କେବେ ରହୁନି, ମୁଁ କହୁଛି କେବେ ରହୁନି। କେତେବେଳେ ଦେଖନ୍ତୁ, କେତେବେଳେ ଲୋକେ ବାନ୍ଧିଦେବେ, ଲୋକେ ବାନ୍ଧିଦେବେ, ସରକାର ଆପଣମାନଙ୍କ ପାଇଁ ଲଜ୍ଜିତ ହବ।
କାଲି ଯାଇଥିଲି ସାର୍ ସବୁ।
ମୁଁ ତ ବୁଲିକିରି ଆସିଲି। ଆଜିର ଦିନ, ଆରେ କାଲି ଥିଲା, ଆଜି ହଉଛି ମାଡ଼ ଦିନ। ଆଜି ଗୋଟେ ମାଡ଼ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ତାଙ୍କର ଜିଲ୍ଲାରେ ରଖିବା ପାଇଁ କହୁଛନ୍ତି। କିଏ ଫିଟିବ ନାହିଁ, ଲୋକଙ୍କ ସହିତ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ଏଇଠି ସେଇଠି ସେ ସାଗର ମିତ୍ରଟା ଅଛି, ସେ ଘର ଖାଲି ପଡ଼ୁଛି, ସେଠି କିଏ ଅଧିକାର ନାହିଁ। ଦେଖନ୍ତୁ, ଏମିତି ଦୈବୀ ଦୁର୍ବିପାକ ହେଲେ ଆପଣମାନେ ଦେଖା ମିଳୁଛି। ମତ୍ସ୍ୟଜୀବୀ ମାନେ, ଆମର କୋଷ୍ଟାଲ ହେଉଛି 80 କିଲୋମିଟର ଗଞ୍ଜାମ। ଆମେ ମତ୍ସ୍ୟଜୀବୀମାନଙ୍କ ସହିତ ସବୁବେଳେ ରହିବା କଥା, ତାଙ୍କ ପାଇଁ ଯେତେ ଯୋଜନା କରିବା କଥା। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଅପହଞ୍ଚ ହେଇଗଲା। ଆଜି ମଧ୍ୟ ମତ୍ସ୍ୟଜୀବୀ ନାଁରେ ଆସୁଥିଲା, ଆମ କାନ ଶୁଣୁଥିଲା ଆଜ୍ଞା, ଡଙ୍ଗା କିଏ ଖାଇ ଦଉଥିଲା, ଜାଲ କିଏ ଖାଇ ଦଉଥିଲା, କାହା ନାଁରେ କିଏ ନେଉଥିଲା। ଏମିତି କରନ୍ତୁନି। ଆମେ ସବୁବେଳେ ଅଛୁ, ଆପଣ ଯେତେ ଯାହା କହିବେ ସବୁ ଅଛୁ। ମୁଁ ତ କହିଲି ଉଦାହରଣଟା, ଆପଣ ଆଜ୍ଞା ଆଉ ଥରେ ଓକିଲାତି କରୁଛନ୍ତି, ସେ ରହୁଥିଲା ରହୁନି। ଆଜି ଆପଣ ହେଲେ ସେମିତି ହେଇଥିବେ, ଆପଣ ହେଲେ ସେମିତି ରହୁନଥିବେ।
ଯାଇଥିଲି କାଲି।
ଆପଣ ଆଉ ଥରେ ମତେ କହୁଛନ୍ତି ବ୍ରହ୍ମପୁର ରହିଯାଇପାରନ୍ତି, ତାର ପାଇଁ ଗ୍ୟାରେଣ୍ଟି କାହିଁ ତାର ଦଉଛନ୍ତି?
ସବୁବେଳେ ହେଡକ୍ୱାର୍ଟର ରହୁଛି। ଘର ଗଞ୍ଜାମ ଜିଲ୍ଲା। ମୁଁ ଆଉ ଯିବି କୁଆଡ଼େ?
ତା ପାଇଁ ହଉ ନା, ତା ପାଇଁ ଗ୍ୟାରେଣ୍ଟି କାହିଁ ଦଉଛନ୍ତି?
ସାର୍, ଆକ୍ଚୁଆଲି ସାର୍, ସିଏ
ନିଜେ ନିଜେ କଲେକ୍ଟର ଥିଲେ, ସପୋର୍ଟ ଥିଲେ।
ସିଏ ଏବେ ସାର୍ ନଥାଇ ପାରନ୍ତି ବୋଧେ, କିନ୍ତୁ ସେ କାଲି ଥିଲା, ଆଜି ସକାଳେ।
ଓକିଲାତି କରିବେନି ପ୍ଲିଜ।
ମୁଁ ତ
ସରକାର କହୁଛି ଯାଇକି ଦେଖି ଆସିଲା ପରେ ସରକାର କହୁଛି, ଓକିଲାତି କାହିଁ କରୁଛନ୍ତି?
ଥିଲା ସମୟରେ ବୋଧେ ସେ ନଥିବେ କୁଆଡ଼େ ବୋଧେ, ମୁଁ
ଏମିତି ଓକିଲା ବିଲକୁଲ ମୋ ଆଗରେ କରିବେନି କେତେବେଳେ।
ସନ୍ଧ୍ୟାବେଳେ।
କେବେ ରହୁନି, ମୁଁ କହୁଛି କେବେ ରହୁନି। କେତେବେଳେ ଦେଖନ୍ତୁ, କେତେବେଳେ ଲୋକେ ବାନ୍ଧିଦେବେ, ଲୋକେ ବାନ୍ଧିଦେବେ, ସରକାର ଆପଣମାନଙ୍କ ପାଇଁ ଲଜ୍ଜିତ ହବ।
କାଲି ଯାଇଥିଲି ସାର୍ ସବୁ।
ମୁଁ ତ ବୁଲିକିରି ଆସିଲି। ଆଜିର ଦିନ, ଆରେ କାଲି ଥିଲା, ଆଜି ହଉଛି ମାଡ଼ ଦିନ। ଆଜି ଗୋଟେ ମାଡ଼ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ତାଙ୍କର ଜିଲ୍ଲାରେ ରଖିବା ପାଇଁ କହୁଛନ୍ତି। କିଏ ଫିଟିବ ନାହିଁ, ଲୋକଙ୍କ ସହିତ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ଏଇଠି ସେଇଠି ସେ ସାଗର ମିତ୍ରଟା ଅଛି, ସେ ଘର ଖାଲି ପଡ଼ୁଛି, ସେଠି କିଏ ଅଧିକାର ନାହିଁ। ଦେଖନ୍ତୁ, ଏମିତି ଦୈବୀ ଦୁର୍ବିପାକ ହେଲେ ଆପଣମାନେ ଦେଖା ମିଳୁଛି। ମତ୍ସ୍ୟଜୀବୀ ମାନେ, ଆମର କୋଷ୍ଟାଲ ହେଉଛି 80 କିଲୋମିଟର ଗଞ୍ଜାମ। ଆମେ ମତ୍ସ୍ୟଜୀବୀମାନଙ୍କ ସହିତ ସବୁବେଳେ ରହିବା କଥା, ତାଙ୍କ ପାଇଁ ଯେତେ ଯୋଜନା କରିବା କଥା। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଅପହଞ୍ଚ ହେଇଗଲା। ଆଜି ମଧ୍ୟ ମତ୍ସ୍ୟଜୀବୀ ନାଁରେ ଆସୁଥିଲା, ଆମ କାନ ଶୁଣୁଥିଲା ଆଜ୍ଞା, ଡଙ୍ଗା କିଏ ଖାଇ ଦଉଥିଲା, ଜାଲ କିଏ ଖାଇ ଦଉଥିଲା, କାହା ନାଁରେ କିଏ ନେଉଥିଲା। ଏମିତି କରନ୍ତୁନି। ଆମେ ସବୁବେଳେ ଅଛୁ, ଆପଣ ଯେତେ ଯାହା କହିବେ ସବୁ ଅଛୁ। ମୁଁ ତ କହିଲି ଉଦାହରଣଟା, ଆପଣ ଆଜ୍ଞା ଆଉ ଥରେ ଓକିଲାତି କରୁଛନ୍ତି, ସେ ରହୁଥିଲା ରହୁନି। ଆଜି ଆପଣ ହେଲେ ସେମିତି ହେଇଥିବେ, ଆପଣ ହେଲେ ସେମିତି ରହୁନଥିବେ।
ସାର୍ ଯାଇଥିଲି କାଲି।
ଆପଣ ଆଉ ଥରେ ମତେ କହୁଛନ୍ତି ବ୍ରହ୍ମପୁର ରହିଯାଇପାରନ୍ତି, ତାର ପାଇଁ ଗ୍ୟାରେଣ୍ଟି କାହିଁ ତାର ଦଉଛନ୍ତି?
ସବୁବେଳେ ହେଡକ୍ୱାର୍ଟର ରହୁଛି। ଘର ଗଞ୍ଜାମ ଜିଲ୍ଲା। ମୁଁ ଆଉ ଯିବି କୁଆଡ଼େ?
ତା ପାଇଁ ହଉ ନା, ତା ପାଇଁ ଗ୍ୟାରେଣ୍ଟି କାହିଁ ଦଉଛନ୍ତି?
ସାର୍, ଆକ୍ଚୁଆଲି ସାର୍, ସିଏ
ନିଜେ ନିଜେ କଲେକ୍ଟର ଥିଲେ, ସପୋର୍ଟ ଥିଲେ।
ସିଏ ଏବେ ସାର୍ ନଥାଇ ପାରନ୍ତି ବୋଧେ, କିନ୍ତୁ ସେ କାଲି ଥିଲା, ଆଜି ସକାଳେ।
ଓକିଲାତି କରିବେନି ପ୍ଲିଜ।
ମୁଁ ତ
ସରକାର କହୁଛି ଯାଇକି ଦେଖି ଆସିଲା ପରେ ସରକାର କହୁଛି, ଓକିଲାତି କାହିଁ କରୁଛନ୍ତି?
ଥିଲା ସମୟରେ ବୋଧେ ସେ ନଥିବେ କୁଆଡ଼େ ବୋଧେ, ମୁଁ
ଏମିତି ଓକିଲା ବିଲକୁଲ ମୋ ଆଗରେ କରିବେନି କେତେବେଳେ।